ପ୍ରାର୍ଥୀ ପାଇଁ ଠିଆ ହେଉଛି। ମୁଁ ମୋର ପୂର୍ବତନ କାଉନସିଲର କକା ବ୍ରଜକିଶୋର ସୁନ୍ଦରାଙ୍କ ଠାରୁ ମୁଁ ପ୍ରେରଣା ପାଇଛି। ସେ ଲୋକମାନଙ୍କର ସେବାରେ ଥିଲେ ଆଉ ନିସ୍ୱାର୍ଥପର ସେବା କରୁଥିଲେ ଲୋକ ବରଗଡ଼ ଗ୍ରାମବାସୀଙ୍କର, ଆଉ ମୁଁ ତାଙ୍କଠାରୁ ଏଇ ପ୍ରେରଣା ପାଇଛି।
ଫୁଲଫିଲ୍ କରିବାକୁ
ପ୍ରଥମ ଅଧୁରା ସ୍ୱପ୍ନ ହେଉଛି ତିନିଟା ଏକ ପୁଷ୍କରଣୀ, ଯେଉଁଟାକି ବର୍ତ୍ତମାନ ଜଳଶୂନ୍ୟ ହେଇକି ପଡ଼ି ରହିଛି। ଆଜି ଆମର ଶୁଦ୍ଧିକ୍ରିୟା ହେଉ କି ଯାହା ବି ହେଉ, ପିଣ୍ଡ ଦାନ ହେଉ, ସେ ଗାଡ଼ିଆ ପାଖରେ ଆମେ ପାଣି ଟ୍ୟାଙ୍କର କିଣିକି ଆଣିକି ସେଠି ଶୁଦ୍ଧିକ୍ରିୟା କାମ କରୁଛୁ। ଆଉ ଡ୍ରେନ୍ ତ ଖରାଦିନେ ବି ବର୍ଷା ଦିନ ଭଳିଆ ଡ୍ରେନ୍ରୁ ପାଣି ଭଳିଆ ପାଣି ଆସିକି ରୋଡ଼ ଉପରେ ଭାସୁଛି ବର୍ଷା ଦିନ ପରେ। ରାସ୍ତାଘାଟ ତ କହିଲେ ନ ଚଳେ। ଆପଣମାନେ ତ ଆସିଛନ୍ତି, ଦେଖୁଛନ୍ତି ଏଇ ରୋଡ଼ ରାସ୍ତାର ଅବସ୍ଥା କ'ଣ ହେଇକି ରହିଛି। ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଗୋଟେ ଗୃହ ନାହିଁ, ଗୋଷ୍ଠୀ ଗୃହ ନାହିଁ, ସମିତି ଗୃହ ଘର ନାହିଁ, କିଛି ନାହିଁ। ତେଣୁ ଏସବୁ ଅଧୁରା ଜିନିଷ ଗୁଡ଼ାକୁ ମୁଁ ସମ୍ପୂର୍ଣ୍ଣ କରିବା ପାଇଁ ଆସିଛି। ମୁଖ୍ୟ ସମସ୍ୟା ତ ହେଉଛି ଗାଡ଼ିଆ ତିନି, ପୁଷ୍କରିଣୀ ତିନିଟାକର ପୁନରୁଦ୍ଧାର। ପୁଷ୍କରିଣୀ ତିନିଟାକରେ ଅବସ୍ଥା ପୁରା ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ପାଣି ନାହିଁ ସେଠି, ମାଟି ଡଷ୍ଟବିନ୍ କରିଦେଇଛନ୍ତି ଇଏ ଗୁଡ଼ାକ। ଆଉ ପାଣି, ନାଳ, ଡ୍ରେନ୍ ଆଉ ଲାଇନ୍, ଇଲେକ୍ଟ୍ରିକ୍ ତ କହିଲେ ନ ଚଳେ। ଗ୍ରାମରେ ଯେମିତି ମଫସଲ ମାନଙ୍କରେ ଯେମିତି ଘଣ୍ଟା ଘଣ୍ଟା ଧରିକି ପାୱାର କଟ୍ ହେଉଛି, ଇଏ କର୍ପୋରେସନର ଅଣ୍ଡରରେ ଥାଇକି ଦୀପତଳ ଅନ୍ଧାର ହେଇକି ହେଇଲା ପରି ରହିଛି ବରଗଡ଼ ଗ୍ରାମ। ଲାଇନ୍ ଘଣ୍ଟା ଘଣ୍ଟା ଧରି କଟୁଛି।
ଆପଣଙ୍କର
ମୁଁ ତ ଦୀର୍ଘ 30 ବର୍ଷ ହେଲା ମୋ ଲୋକମାନଙ୍କ ସହିତ ସମ୍ପର୍କ ରହିଛି। ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ସାହିର କୋଚ୍, ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆର କୋଚ୍, ଗୋଟେ ଫେଡେରେସନ୍ ଅଫ୍ ଇଣ୍ଡିଆର ରେଫ୍ରି। ମୋର ଗାଁର ସମସ୍ତ ସାହିରେ ମୋର ପ୍ଲେୟାରମାନେ ରହିଛନ୍ତି, ଯେଉଁ ପ୍ଲେୟାରମାନେ କି ଆଜି ବାହା ହେଇକି ତାଙ୍କ ପିଲାମାନେ ବି ପ୍ଲେୟାର ହେଇକି ରହିଛନ୍ତି। ଆଉ ମୋର ଜାତି, ବର୍ଣ୍ଣ, ଘର ଦ୍ୱାର କିଛି ନାହିଁ। ମୋର ଗେଟ୍ ବୋଲି କିଛି ନାହିଁ। ମୁଁ ଲୋକଙ୍କ ପାଖରେ ପହଞ୍ଚେ, ଲୋକ ମୋ ପାଖରେ ପହଞ୍ଚନ୍ତି। ଲୋକ ଗୋଟେ ଫୋନ୍ କଲେ ରାତି 12 ନାହିଁ, ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ନାହିଁ, କେଉଁଠି ମେଡ଼ିକାଲରେ କେସ୍ ହେଲା, କେଉଁଠି ଥାନାରେ କେସ୍ ହେଲା, କେଉଁଠି ଶ୍ମଶାନରେ ନେଇ ପହଞ୍ଚୁଛି।
ଆପଣଙ୍କ ୱାର୍ଡ଼ର ଜନସାଧାରଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଏତିକି ଜନସାଧାରଣ, 44 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣଙ୍କୁ ମୋର ଏତିକି ଯୋଡ଼ହସ୍ତ ବିନତି ଯେ ସେମାନେ ଭୋଟ ଦେବା ପୂର୍ବରୁ ଥରେ ମାତ୍ର ମୋ ବିଷୟରେ ଚିନ୍ତା କରନ୍ତୁ। ମୁଁ ସରକାରୀ ଚାକିରି ଛାଡ଼ିକି ଆସିଛି, ରେଜିଗ୍ନେସନ୍ ଦେଇକି ଆସିଛି ସରକାରୀ ଚାକିରି ଲୋକଙ୍କର, ଆପଣମାନଙ୍କର ସେବା କରିବା ପାଇଁ। କାରଣ ଭୋଟ ଦେବା ପୂର୍ବରୁ ଆପଣ ଥରେ ମାତ୍ର ମୋ ବିଷୟରେ ଚିନ୍ତା କରିବେ।